କୋଣାର୍କ ଚନ୍ଦ୍ରଭାଗା କୂଳରୁ ଏକ ମୃତ ଡଲଫିନ ଉଦ୍ଧାର ହୋଇଛି। ମୃତ ଡଲଫିନଟି 5 ଫୁଟ ହେବ। ସମୁଦ୍ର ଭିତରେ ଟ୍ରଲରର ମାଡ଼ରେ ଡଲଫିନଟି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଇଛି। ସ୍ଥାନୀୟ କିଛି ଲୋକ ଏହାକୁ ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଏହି ମୃତ ଡଲଫିନକୁ ଉଦ୍ଧାର କରିଛି। ମୃତ୍ୟୁ ପଛରେ ଥିବା କାରଣର ଅନୁସନ୍ଧାନ କରୁଛି ବନ ବିଭାଗ। ମୃତ ଡଲଫିନ ଲମ୍ବ 5 ଫୁଟ ହେବ ଓ ଓଜନ 1 କ୍ୱିଣ୍ଟାଲ ହେବ। ସେପଟେ ଚନ୍ଦ୍ରଭାଗାରେ ବିରଳ ଡଲଫିନର ମୃତଦେହ ମିଳିବାକୁ ନେଇ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷକରି ବେଆଇନ ଟ୍ରଲ ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିବା ବୁଦ୍ଧିଜୀବୀ ମତ ରଖିଛନ୍ତି। ସମୁଦ୍ର ଭିତରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଟ୍ରଲର ଚଳାଚଳ ନେଇ ନିୟମ ଥିବା ବେଳେ ଏହାକୁ ଅନେକ ମତ୍ସ୍ୟଜୀବୀ ମାନୁନାହାନ୍ତି। ଫଳରେ ଟ୍ରଲରର ଲୁହା ବ୍ଲେଡରେ କଟିଯାଇ ଡଲଫିନଙ୍କ ସହ ଅନେକ କଇଁଛ ମୃତ୍ୟୁବରଣ କରିଛନ୍ତି। ହେଲେ ବନ ବିଭାଗ ହେଉ କି ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଧିକାରୀଙ୍କ ନିଦ ଭାଙ୍ଗୁନି। ଫଳରେ ଅନେକ ନିରୀହ ଜଳଚର ଜୀବ ବେଆଇନ ଟ୍ରଲର ମାଡ଼ରେ ଅକାଳରେ ମୃତ୍ୟୁବରଣ କରିଛନ୍ତି।